ଗଛ ଲଗାଉ, ଫୁଲରେ ପାଣି ଦେଉ। ପାଣି ଦେଲେ ଆମେ ୱାଟର ଏଲିମେଣ୍ଟ ସହିତ କ୍ଲୋଜ୍ ହେଇଯାଉ। ୱାଟର ଯେତେବେଳେ ଫୁଲଟା ଶୁଖି ଯାଇଥାଏ, ସେ ଫୁଲ ବି କଷ୍ଟ ପାଇଥାଏ, ଦୁଃଖୀ ପାଇଥାଏ। ଯିଏ ଲଗାଏ ସେ ଜାଣିପାରେ, ତାକୁ ସାଙ୍ଗେ ସାଙ୍ଗେ ବହୁତ କଷ୍ଟ ଆସେ। ସେ ସାଙ୍ଗେ ସାଙ୍ଗେ ଫୁଲ ଗଛରେ ପାଣି ଦିଏ। ଆଉ ଡେ ଟୁ ଡେ ଲାଇଫ୍ରେ ଗୋଟେ ଟାଇମ୍ରେ ବି ଦିଆହୁଏ, ସେଇଟା ବହୁତ ଭଲ। ଯେଉଁମାନେ ଫୁଲ ଲଗାଉଛନ୍ତି, ଯଦି ଗଛ ଝାଉଁଳି ପଡ଼ିଛି, ତୁରନ୍ତ ସବୁ କାମ ଛାଡ଼ିକି ଗଛରେ ପାଣି ଦିଅନ୍ତୁ। ଯେତେବେଳେ ପାଣି ସହିତ ଗଛର କନେକ୍ସନ୍ ହେଇଯାଏ, ସେତେବେଳେ ପ୍ରକୃତି ସହିତ ଗୋଟେ ବହୁତ ଯେମିତି ପୁରୁଷ ପ୍ରକୃତିର ମିଳନ, ସେଇଭଳି କନେକ୍ସନ୍ ହେଇଯାଏ। ଆମେ ଯେତେବେଳେ ପୁରା ଶୋଷିଲା ଥାଉ, ପୁରା ଲେଜି, ଦୁଃଖୀ ହେଇଥାଉ, ଗଛ ବି ଦୁଃଖୀ ହେଇଯାଇଥାଏ। ପାଣି ଦିଅନ୍ତୁ। ପାଣିର ସହିତ ଯେତେବେଳେ କ୍ଲୋଜ୍ କଣ୍ଟାକ୍ଟ ହେବେ, ପାଣିକୁ ଆପଣ ଟଚ୍ କରିବେ, ଗଛରେ ଦେବେ, ୱାଟର ଏଲିମେଣ୍ଟ ସହିତ କ୍ଲୋଜ୍ ହେଲେ, ଯାହାଫଳରେ ଆପଣଙ୍କର ୱାଟର ଏଲିମେଣ୍ଟ କମିଗଲେ ରାଗ, ଚିଡ଼ା, ବିରକ୍ତି ଭାବ ଆସିଥାଏ। ଏଥିରୁ ଆପଣ ବାହାରି ଆସିବେ, ଆପଣଙ୍କୁ ବି ଖୁସି ଲାଗିବ। ରେଗୁଲାର ଟ୍ରାଏ କରନ୍ତୁ, ଗଛକୁ ସବୁବେଳେ ମାନେ ଯେତିକି ଦରକାର ତାକୁ ପାଣି ଦେବେ, ଫ୍ରେଶ୍ ରଖିବେ। ପାଣି ସହିତ କନେକ୍ସନ୍ ହେଲେ ଆପଣଙ୍କୁ ୱାଟର ଏଲିମେଣ୍ଟର ମିଳିବ। ଯଦି ବି ଆପଣ ୱାଟର ଏଲିମେଣ୍ଟର ଅଛନ୍ତି, ଆପଣଙ୍କର ରାଶି ଯଦି କର୍କଟ ରାଶି ଅଛି କିମ୍ବା ମୀନ ରାଶି ଅଛି, ବିଛା ରାଶି ଅଛି, ଆପଣଙ୍କୁ ବହୁତ ଦରକାର ୱାଟର ସହିତ କନେକ୍ସନ୍ ହେବା। ଆଉ ୱାଟର କେବଳ ନୁହଁ, ୱାଟର ସହିତ ଆର୍ଥର କନେକ୍ସନ୍। ଆର୍ଥ ବିଷୟରେ ମୁଁ ନିଶ୍ଚୟ ଆପଣଙ୍କୁ କହିବି ଆଗକୁ। ଯେତେବେଳେ ମାଟି ପାଣି, ଆପଣ ଗଛ ଲଗାଇଲେ ମାଟିରେ ପାଣି ଦେବେ, ପାଣି ସହିତ ବି ମାଟି ସହିତ ବି କନେକ୍ଟ ହେବେ। ଆପଣଙ୍କୁ ସବୁବେଳେ ଦରକାର, ଦୁଇଟା କନେକ୍ସନ୍ ଦରକାର। ରାଗ, ଚିଡ଼ା, ବିରକ୍ତ, ବହୁତ ଡିପ୍ରେସନ୍ ଦୂର ହେଇଥାଏ। ସ୍ପେଶାଲି ବି ଯେଉଁମାନଙ୍କର ଆର୍ଥ ଏଲିମେଣ୍ଟ, କନ୍ୟା ରାଶି, ଆପଣଙ୍କୁ ବହୁତ ରାଗ ଚିଡ଼ା ଆସିଥାଏ। ବିଛା ରାଶି ତ ବହୁତ ସେମାନଙ୍କର ଅନଷ୍ଟେବୁଲ୍ ମାଇଣ୍ଡ ଥାଏ। ସେଥିପାଇଁ କି ଆପଣ ୱାଟର ସୋର୍ସ ପାଖକୁ ଆସନ୍ତୁ, ତା ସହିତ ଗଛ ଲଗେଇକି ଗଛରେ ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏନର୍ମାସ୍ ଖୁସି ମିଳିବ। ଆପଣଙ୍କର ଚନ୍ଦ୍ର ଯେଉଁମାନଙ୍କର ନିଚରେ ଅଛନ୍ତି, ଯେଉଁମାନେ ବିଛା ଅଛନ୍ତି, ବିଛା ରାଶିର ବ୍ୟକ୍ତି, ଆପଣ ନିଶ୍ଚୟ ପାଣି ଗଛରେ ବହୁତ ଦିଅନ୍ତୁ, ଆପଣଙ୍କୁ ଚନ୍ଦ୍ରଙ୍କର ରିମେଡ଼ି ମିଳିବ। ଆଉ ଯେଉଁମାନଙ୍କର ଅଷ୍ଟମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ସହିତ କେତୁ ଅଛନ୍ତି, ଆପଣ କ'ଣ କରନ୍ତୁ, ପାଣି ଦିଅନ୍ତୁ। ନିଜ ଗଛରେ ଲଗେଇକି ଦିଅନ୍ତୁ, ବାହାରେ ବି ଦିଅନ୍ତୁ, କେଉଁଠି ବି ଦିଅନ୍ତୁ, କାହା ଦିଅନ୍ତୁ, କାହାକୁ କହିକି ବି କାହା ଜାଗାରେ ବି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପର୍ପସ୍ ଗଛକୁ ପାଣି ଦେବା। ଆଉ ଇଏ ବହୁତ ପୁଣ୍ୟ କାର୍ଯ୍ୟ। ଆଠାରୁ ଗୋଟେ ଲାଇଫ୍ ସୋର୍ସକୁ ଆପଣ ପାଣି ଦେଉଛନ୍ତି। ପାଣିର ଦାନ ହେଉଛି ସବୁଠୁ ପୁଣ୍ୟ। ଆଉ ସ୍ପେଶାଲି ଯେତେବେଳେ ଫୁଲ ଭରିଥିବା ଫୁଲ ଗଛକୁ ଦେବେ ପାଣି ଆପଣ, ସେତେବେଳେ ଆପଣଙ୍କର ଚନ୍ଦ୍ରଙ୍କର ରିମେଡ଼ି ମିଳିଯିବ ଆପଣଙ୍କୁ। ଯେତେବେଳେ ଆପଣ ମାଛକୁ ଖାଦ୍ୟ ଦେବେ, ସେତେବେଳେ ଆପଣଙ୍କର ୱାଟର ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆମ ଶରୀର ପଞ୍ଚତତ୍ତ୍ୱର କୌଣସି ଏଲିମେଣ୍ଟ ଯଦି କମିଯାଏ, ଆମକୁ ଡିପ୍ରେସନ୍ ରୋଗ ଆସିଯାଇଥାଏ। ତେଣୁ ଚିଡ଼ଚିଡ଼ା, ରାଗ, ବିରକ୍ତି, କ୍ରୋଧ କଣ୍ଟ୍ରୋଲ କରିପାରୁନା, ସେତେବେଳେ ହେଇଥାଏ ଯେତେବେଳେ ୱାଟର ଏଲିମେଣ୍ଟ କମିଥାଏ। ସେଥିପାଇଁ କି ଆସନ୍ତୁ, ପାଣି ସୋର୍ସ ଜାଗାରେ ବସନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ, ଝରଣା ଦେଖନ୍ତୁ, ପାଣି ଦେଖନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ର ବହୁତ କିଛି ବଢ଼ିଆ ଚେଞ୍ଜ ଆସିବ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣ ବେଳେବେଳେ ମଣ୍ଡେରେ ଆସିକି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ମାଛମାନଙ୍କୁ ଖାଇବାକୁ ଦେଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାଏ। ଚନ୍ଦ୍ରଙ୍କର ରିମେଡ଼ି ହେଉଛି ମାଛ। ଆପଣ ମାଛକୁ କେୟାର ନେବେ, ମାଛକୁ ମୁକ୍ତ ବି କରାନ୍ତି। ଯେଉଁମାନଙ୍କର ଶନି ଭଲରେ ନଥାନ୍ତି, ଯେଉଁମାନେ ବିକୁଛନ୍ତି, ଜିଅନ୍ତା ମାଛ ବିକୁଛନ୍ତି, ତାକୁ ଆଣିକି ପାଣିରେ ବି ଛାଡ଼ି ଦିଅନ୍ତୁ। ତା ସହିତ ମାଛ ଆକ୍ୱାରିୟମ୍ ରଖନ୍ତୁ। ୱାଟର ସାଇନ୍ ବାଲା, ବିଜନେସ୍ ବାଲା, ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡ ନାହିଁ, ଯେଉଁମାନେ କିଛି ନିଷ୍ପତ୍ତି ନେଇପାର, ଯେତେବେଳେ ୱାଟର ସୋର୍ସକୁ ଯାଉଛନ୍ତି, ସେଠି କଇଁଛ ଦେଖିବେ, ମାଛ ଦେଖିବେ, ଏମାନଙ୍କୁ ସବୁ ଆପଣ କିଛି ଖାଦ୍ୟ ଦିଅନ୍ତୁ। କାରଣ କଚ୍ଛପ ଅବତାର ଭଗବାନ ହେଇଥିଲେ। ଶନିବାର ଦିନ କିମ୍ବା ସୋମବାର ଦିନ ଯେଉଁମାନେ କଇଁଛ ମାଛକୁ ଖାଇବାକୁ ଦିଅନ୍ତି, ସେମାନଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାଏ, କିଛି ଦୁର୍ଭାଗ୍ୟ ଦୂର ହେଇଥାଏ। ଇଏ ତ ଆପଣଙ୍କର ପର୍ସନାଲର ପାଇଁକି ନେଲେ, କିନ୍ତୁ ଆକ୍ଚୁଆଲି ଏମାନଙ୍କୁ ମଧ୍ୟ ଆପଣ ରେଗୁଲାର ଖାଇବାକୁ ଦିଅନ୍ତୁ। ଆପଣଙ୍କ ଭିତରେ ଭଲ ପାଇବା, କ୍ରୁଏଲିଟି, ଭଲ ପାଇବା ବଢ଼ିବ, କ୍ରୁଏଲିଟି ବି କମିବ। ଆପଣଙ୍କୁ ରାଗ, ଚିଡ଼ା ଏସବୁ କଣ୍ଟ୍ରୋଲ ହେବ। ଯେଉଁମାନେ ରାଗ ଚିଡ଼ାକୁ କଣ୍ଟ୍ରୋଲ କରିଛନ୍ତି, ସବୁକିଛି କଣ୍ଟ୍ରୋଲ କରିଛନ୍ତି।
ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଏମାନଙ୍କୁ ସବୁ ବେଳେବେଳେ ମଝିରେ ଆସନ୍ତୁ, ପୂର୍ଣ୍ଣମୀ ଦିନ ଆସନ୍ତୁ ୱାଟର ସୋର୍ସ ପାଖକୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଆପଣ ପୁଣି ରିଚାର୍ଜ ହେବେ। ଆମେ ରିଚାର୍ଜ ହେବା ପାଇଁକି ନେଚର ସହିତ କନେକ୍ଟ ହେବାକୁ ପଡ଼ିବ। ଯେଉଁମାନେ ହେଇପାରୁନାହାନ୍ତି, ସେମାନେ ଲାଇଫରେ ବହୁତ ଅନସକ୍ସେସ୍ ହେବେ। ରାଗ, ବିରକ୍ତ, ରୋଗ, ଡିଜିଜ୍ ଏଇସବୁ ଆସିଥାଏ। ଆର୍ଥ ସହିତ, ମାଟି ସହିତ, ପବନ ସହିତ, ଆର୍ଥ, ପ୍ରକୃତିର ନେଚରର ଯେଉଁ ସବୁ କ୍ରିଏସନ୍ ଅଛି, ଗଛ, ବୃକ୍ଷ, ଫୁଲ, ଫଳ, ପାହାଡ଼, ଏମାନଙ୍କ ସହିତ ଆପଣ କନେକ୍ଟ ହୁଅନ୍ତୁ।
ସମସ୍ତଙ୍କୁ ଖୁସି ଲାଗେ, ଶାନ୍ତି ଲାଗେ ଯେତେବେଳେ ଫ୍ରିଡ଼ମ୍ରେ ଆମେ ଥାଉ ବା ଫ୍ରି ଲାଇଫ୍ରେ ଥାଉ। ମାଛ ଏକ ଯେତେବେଳେ ପାଣି ଭିତରେ ଖେଳୁଥାଏ, ସେତେବେଳେ ସେ ବହୁତ ଖୁସିରେ, ବହୁତ ଶାନ୍ତିରେ ଥାଏ। ଦେଖିଲେ ବି ଆମକୁ ଖୁସି ଲାଗେ। ମାଛ, ସୁନ୍ଦର ସୁନ୍ଦର ମାଛ ଯେତେବେଳେ ପାଣିରେ ଖେଳୁଥାନ୍ତି, ଏକ ଖୁସିର, ଏକ ଶାନ୍ତିର ଜୀବନ ଭଳି ଅନୁଭବ ହୁଏ। ଏଣୁ ମାଛ ଯେମିତି ଫ୍ରିଡ଼ମ୍ର ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମିତି ଆମ ଲାଇଫ୍ର ମଧ୍ୟ ରାଇଟ୍ସ ଅଛି, ମାଛର ବି ରାଇଟ୍ସ ଅଛି। ସମସ୍ତ ଏଭ୍ରି କ୍ରିଏଚର୍ ଅଫ୍ ୟୁନିଭର୍ସର ଫ୍ରିରେ ରହିବାର ରାଇଟ୍ସ ଅଛି। କିଏ କାହା ରାଇଟ୍ସକୁ ନଷ୍ଟ କରିବା ଉଚିତ ନୁହେଁ। ଏଣୁ ମାଛ ପାଣିରେ ଖେଳୁଥିବାର ଦୃଶ୍ୟ ଦେଖନ୍ତୁ, ଆପଣ ବହୁତ କିଛି ଖୁସି ଫିଲ୍ କରିବେ। ଆମ ଶରୀରରେ ଅଧିକ ଭାଗ ହେଉଛି ଜଳଭାଗ। ଆମର ପୃଥିବୀରେ ମଧ୍ୟ, ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ଅଧିକ ଭାଗ ହେଉଛି ଜଳଭାଗ। ଆମର ଚିନ୍ତା, ବୁଦ୍ଧି, ବିବେକ, ଜ୍ଞାନ, ଯେତେ ଆମର ସବୁ ଫିଲିଂ ପ୍ରୋସେସ୍ ଅଛି, ତା ଦେହରେ ମନ ହେଉଛି ଅଧିକ ଭାଗ। ମନ ସବୁକୁ କଣ୍ଟ୍ରୋଲ ବି କରିଥାଏ। ଇଏ ହେଉଛି ସବୁ ଚନ୍ଦ୍ରଙ୍କର ପ୍ରଭାବ। ଚନ୍ଦ୍ରଙ୍କର ବହୁତ ପ୍ରଭାବ ଥାଏ ଜଳରେ। ଆମେ ଯେତେ ଜଳ ସହିତ କ୍ଲୋଜ୍ ରହୁ, ସେତେ ଶାନ୍ତି ଥାଉ। ଯଦି ଆମେ ସିମ୍ପଲି ଏକ ଯେତେବେଳେ ପାଣି ନ ପିଇଥାଉ, ଚିଡ଼ଚିଡ଼ା, ବିରକ୍ତ ଲାଗେ। ଯଦି ରାଗ ଚିଡ଼ା ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ, ଦେଖିବେ ରାଗ ବହୁତ କମିଯିବ ସାଙ୍ଗେ ସାଙ୍ଗେ। ପାଣିର ବ୍ୟବହାର ଆମର ଲାଇଫରେ ବହୁତ କିଛି ପ୍ରଭାବ ପକାଇଥାଏ। ଘରକୁ ଯେତେବେଳେ ଅତିଥି ଆସନ୍ତି, ପାଣି ଗ୍ଲାସ୍ ଦେଲେ ସମ୍ମାନବୋଧତା ସେ ଫିଲ୍ କରନ୍ତି ଆଉ ଆ ଦ୍ୱାରା ମଧ୍ୟ ଚନ୍ଦ୍ରଙ୍କର ରିମେଡ଼ି ହେଇଯାଇଥାଏ। ଆପଣ ଘରକୁ ଯେତେବେଳେ ଅତିଥି ଆସୁଛନ୍ତି, କିଛି ବି ନହେଲେ ପାଣି ଗ୍ଲାସ୍ ଦିଅନ୍ତୁ। ବିନା ପାଣିରେ କିଛି ନ ଦେଇକି ଅତିଥିକୁ କେବେ ବି ଛାଡ଼ନ୍ତୁନି। ସେ ଯେଉଁଭଳି ଭାବରେ ହଉ, ଯିଏ ବି ହଉ, ଗରିବ ହଉ, ଧନୀ ହଉ, କର୍ମଚାରୀ ହଉ, କିଏ ବି ଆସୁଛନ୍ତି, ପାଣି ଗ୍ଲାସ୍ ଦିଅନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାଣିର ଅପବ୍ୟବହାର କରିବେ ନାହିଁ। ପାଣିର ଅପବ୍ୟବହାର କଲେ ଚନ୍ଦ୍ର ଦୋଷ ଆସିଥାଏ। ଟ୍ୟାପ୍କୁ ଅନ୍ନେସେରୀ ଛାଡ଼ିଦେବେନି, ପାଣି ପଡ଼ୁଥିବ, ଆପଣ ଏପଟ ସେପଟ ହେବେନି। ପାଣି ଟପ୍ ଟପ୍ ପଡ଼ିଲେ ଘରୁ ପଇସା ଅଧିକା ଖର୍ଚ୍ଚ ହେଇଥାଏ। ଆପଣ ଯଦି ମିସୟୁଜ୍ କରିବେ ପାଣିର, ଅନ୍ନେସେରୀ ପାଣି ଖର୍ଚ୍ଚ କରିବେ, ଆପଣଙ୍କର ପଇସାର ମଧ୍ୟ ଅନ୍ନେସେରୀ ଖର୍ଚ୍ଚ ହେଇଯିବ। ଆହୁରି ହେଉଛି, ଯେତେବେଳେ ଆପଣ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଲୁଣ ପାଣିରେ ଆପଣ ସ୍ନାନ କରନ୍ତୁ, ସମୁଦ୍ର ସ୍ନାନ କରନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ବହୁତ ଏନର୍ଜି ଆପଣଙ୍କୁ ମିଳିବ। ଆପଣଙ୍କର ଶରୀରରେ ଯଦି ପାଣି ଭାଗଟା କମିଗଲା, ତାହେଲେ ଆପଣଙ୍କୁ ବିଭିନ୍ନ ଡିଜିଜ୍ ହେଇଥାଏ, ତ ଆପଣ ଜାଣିଛନ୍ତି। ସେଥିପାଇଁ କି ବହୁତ ପାଣି ପିଅନ୍ତୁ। ସକାଳୁ ଖାଲି ପେଟରେ ପାଣି ପିଇବା, ଆଉ ଆପଣ ଆମର ଶରୀରରେ କେତେବେଳେ କେଉଁ ପାଣି ପିଇବା, ବିଭିନ୍ନ ପ୍ରକାର ପାଣି ମଧ୍ୟ ପିଆଯାଇଥାଏ। ତା ଦେହରୁ ମଧ୍ୟ ଶରୀର ପାଇଁକି ଉପକାର ହେଇଥାଏ। କେବଳ ଶରୀର ପାଇଁ ନୁହଁ, ମାଇଣ୍ଡ ପାଇଁକି। ଆପଣ ସ୍ନାନ ଥେରାପି ସେଥିପାଇଁ କରାଯାଇଥାଏ। ଯଦି ଆପଣ ସ୍ନାନ କରିବେ, ସ୍ନାନ ଜଳରେ ଗୋଲାପ ଜଳ, ଚନ୍ଦନ, ଫ୍ରେଶ୍ ଫ୍ଲାୱାର, ଏସବୁ ବିଭିନ୍ନ ସର୍ବୌଷଧି, ମହୌଷଧି ପକାଇବେ, କର୍ପୂର ପକାଇବେ, ଲୁଣ ପକାଇକି ଏସବୁ ସ୍ନାନ କରିବେ ସେଇ ଜଳରେ, ଆପଣଙ୍କର ବଡ଼ିର ଏନର୍ଜି ବହୁତ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ ବି ହେଉନି, ଡିଲେ ହେଉଛି, ଆପଣ ହଳଦୀ ଟିକେ ପକାଇକି, ଲୁଣ ହଳଦୀ ପକାଇକି ରେଗୁଲାର ସ୍ନାନ କରନ୍ତୁ, ବିବାହ ସମ୍ବନ୍ଧିତ ବାଧା ଦୂର ହେବ। ଯେଉଁମାନଙ୍କ ଦେହରୁ ଗ୍ଲେଜ୍ ଆସୁନି, ରୁଖା ସୁଖା ଦେଖାଯାଉଛନ୍ତି ଆଉ ନେଗେଟିଭ୍ ଥଟ୍ସ ବହୁତ ଆସୁଛି, ଆପଣ ରେଗୁଲାର ଲୁଣ ପାଣିରେ ଗାଧାନ୍ତୁ, ଇଏ ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଅଫିସରେ କିଛି ଜଳ ଡେଲି ରଖନ୍ତୁ, ତା ଦେହରେ ତୁଳସୀ ପତ୍ର ପକାନ୍ତୁ, କର୍ପୂର ବି ପକାନ୍ତୁ, ଫ୍ରେଶ୍ ଫ୍ଲାୱାର ପକାଇକି ରଖନ୍ତୁ। ଦେଖିବେ କିଛି ଦିନ ପରେ ଧୀରେ ଧୀରେ ଆପଣଙ୍କର ଅଫିସର ବହୁତ ଉନ୍ନତି ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ପାଣିର ଆମ ବାସ୍ତୁଶାସ୍ତ୍ରରେ ପାଣିର ରଖିବାର ମଧ୍ୟ ପ୍ଲେସ୍ ଅଛି, ଯେଉଁଟାକି ନର୍ଥ ସାଇଡ଼୍। ଆପଣ ଐଶାନ କୋଣରେ ପାଣିର ଫାଉଣ୍ଟେନ୍ ରଖନ୍ତୁ, ଅଫିସ୍ ହେଉ, ଘର ହେଉ, ଆପଣଙ୍କର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ବାହାରି ଆସିପାରିବେ। ଆଉ ଯଦି ଆପଣଙ୍କର ପଇସା ଆସୁନି, ବହୁତ ଲୋକ ଆପଣଙ୍କ ପାଖକୁ ଆସୁନାହାନ୍ତି ଆପଣଙ୍କର ବିଜନେସ୍ ଫିଲ୍ଡରେ, ଆପଣ ଐଶାନ କୋଣରେ ଟିକେ ହଳଦୀ, କର୍ପୂର, ଜଳ କିଛି ରଖନ୍ତୁ, ଇଏ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଜଳ ଦାନ ହେଉଛି ବହୁତ ବଡ଼ ପୁଣ୍ୟ ହେଇଥାଏ। ଯଦି କୌଣସି ବସ୍ତି ଜାଗାରେ କିମ୍ବା ଗରିବ ଲୋକ ଯେଉଁଠି ସବୁ ରହୁଛନ୍ତି, ସେମାନଙ୍କ ପାଇଁକି ଜଳର ବ୍ୟବସ୍ଥା କରିଦେବେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ଦିନ ପାଇଁକି ଯେମିତି ଜଳ ସେମାନେ ନେବେ, ପିଇବେ, ଟ୍ୟୁବୱେଲ୍ ଖୋଲିଦେବା, ଜଳର କିଛି ସୋର୍ସ କରିଦେବେ, ତାହେଲେ ମଧ୍ୟ ସେମାନଙ୍କ ପାଇଁ ଉପକାର ତ ହେବ, ଆଉ ଆପଣଙ୍କର ଚନ୍ଦ୍ରର ବହୁତ ବଡ଼ ରିମେଡ଼ି ମିଳିବ, ଯେଉଁଟାକି ବହୁତ ପୁଣ୍ୟ କାର୍ଯ୍ୟ ହେଇଥାଏ। ଆପଣ ଖରା ଦିନରେ ଆମେ ସବୁ ଜଳଛତ୍ର କରୁ, ଖରା ଦିନରେ ମଧ୍ୟ ଆପଣ ଜଳ ଦାନ କରନ୍ତୁ। ଆଉ ସ୍ପେଶାଲି ପୂର୍ଣ୍ଣିମା ଦିନ ଆଉ ସୋମବାର ଦିନ ଆପଣ କୌଣସି ବି ପ୍ରକାର ଜଳ, ସରବତ ହେଉ, ସାଧା ଜଳ ହେଉ, ଦିଅନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଜଳର ଅପବ୍ୟବହାର ନ କରିବା ପାଇଁକି। ଇଏ ହେଉଛି ବହୁତ ଖରାପ କାର୍ଯ୍ୟ। ଆପଣ ଘରେ ହେଉ, ବାହାରେ ହେଉ, କୌଣସି ଜାଗାରେ ଜଳ ସ୍ରୋତକୁ ନଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ କିଏ କୁହନ୍ତୁ ନ କୁହନ୍ତୁ, ଦେଖନ୍ତୁ ନ ଦେଖନ୍ତୁ, ଏ ଆପେ ଆପେ ଆପଣଙ୍କୁ ରିମେଡ଼ି ମିଳିଯିବ। ଆପଣ ଜଳର ଠିକ୍ ବ୍ୟବହାର କରନ୍ତୁ। ଜଳ ବି ଯାହାକୁ ପିଇବା ପାଇଁକି ଦେଉଛନ୍ତି, ସବୁବେଳେ ବହୁତ ଭଲ ପାଣି ଦିଅନ୍ତୁ। ଆଉ ଅଇଁଠା ପାଣି କିମ୍ବା ଜଳରେ କିଛି ଏପଟ ସେପଟ କରିକି ପାଣି ଦିଅନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ୱାଟର ଆଷ୍ଟ୍ରୋଲୋଜି ବିଷୟରେ କହିଲି। ୱାଟର ହେଉଛି ଚନ୍ଦ୍ରଙ୍କର, ଆଉ ଆମର ଏଇ ୱାଟର ଆଷ୍ଟ୍ରୋଲୋଜି ହେଉଛି ନେଚରର ଇଏ ଏକ ବହୁତ ବଡ଼ ଅବଦାନ ବା ଆଶୀର୍ବାଦ। ଆପଣଙ୍କୁ ନେଚରର, ଆମ ଲାଇଫର ଏକ ୱାଟର ପାର୍ଟ, ଆମର ନେଚରର ଏକ ବହୁତ ବଡ଼ ପାର୍ଟ। ୱାଟର ବିନା ଆମେ ବଞ୍ଚି ବି ପାରିବା ନାହିଁ। ତେଣୁ ଆମର ପଞ୍ଚତତ୍ତ୍ୱରୁ ଗୋଟିଏ ତତ୍ତ୍ୱ ଯେମିତି ୱାଟର ହେଉଛି, ଆଉ ୱାଟରକୁ ନେଇକି ମୁଁ ବିଭିନ୍ନ ଆଙ୍ଗେଲରୁ ଆପଣମାନଙ୍କୁ କହିଲି। ଆପଣ ନେକ୍ସଟ ଆଉ ଏକ ପ୍ରକୃତିର କୌଣସି ଏକ ଅବଦାନକୁ, ଆଶୀର୍ବାଦକୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣ ଅପଡ଼େଟ୍ କରନ୍ତୁ ଆଉ ଏସବୁ ଶୁଣନ୍ତୁ। ମୁଁ ଏକ ପ୍ରକୃତିର ଆହୁରି ଏକ ସୁନ୍ଦର ଏକ କିଛି ସୃଷ୍ଟିର ଦ୍ରବ୍ୟକୁ ନେଇକି ପୁଣି ଆସିବି ଆପଣଙ୍କ ପାଖକୁ। ଧନ୍ୟବାଦ।